ତ ଏବେ ସନ୍ଧ୍ୟା ହେଇଛି, 7ଟା ବାଜିଲାଣି। ଚାଲ ଯିବା କବରଖାନା ଯିବା। କବରଖାନାଟା ବଢ଼ିଆ ଜିନିଷ ମିଳୁଛି। ଚାଲ ଆପଣ ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଟୋଟାଲି ସ୍କିପ୍ କରନ୍ତୁନି, କାହିଁକିନା ନ ଦେଖିଲେ ଜାଣିପାରିବେନି। ଚାଲନ୍ତୁ ଯିବା କବରଖାନା, ଚାଲନ୍ତୁ ଯିବା, ଦେଖିବା କ'ଣ ମିଳୁଛି ସେଠି। ଭାଇ, କ'ଣ ଲାଗୁଛି? ତା ଷ୍ଟଫିଂଟା ଦେଖ ଖାଲି, ଦେଖିପାରୁଥିବେ କେମିତି ପୁରା ଥଲ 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 ଦେଖୁଛନ୍ତି ତ ପୁରା ମାନେ। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କବରଖାନାରେ ଥିବା ସେ ଯେଉଁ ଫେମସ୍ ମାନେ ଫାଷ୍ଟଫୁଡ଼୍ ଦୋକାନଟା, କାହିଁକିନା ମୁଁ ବର୍ଷେ ହେଲାଣି ପ୍ରାୟ ଟେଷ୍ଟ କରୁଛି। ଆଉ ଆଜି ଆସିଲି ତ ଟେଷ୍ଟ କରି ଭିଡ଼ିଓଟା ନ କରି ରହିପାରିଲିନି, ତ ସେଥିପାଇଁ ଆସିଲି। ଆଜି ଭିଡ଼ିଓ କରିବା, ଚାଲ ଯିବା ଦେଖିବା। ତ ଭାଇଙ୍କି ତ ସମସ୍ତେ ଚିହ୍ନିଥିବେ, ପାରାଦୀପରେ ପୁରା ଫେମସ୍ କବରଖାନାରେ। ଆଉ ବର୍ଷେ ହେଲା ଭାଇଙ୍କ ପାଖରେ ଗୋଟେ ଖିଆ ଚାଲିଛି ଫାଷ୍ଟଫୁଡ଼୍। ତ ଭାଇ, ତମ ନାଁଟା? ବଂଶୀଧର ସ୍ୱାଇଁ। କେତେ ବର୍ଷ ହେଲା ଦୋକାନ ଏଠି? 22 ବର୍ଷ ହେଇଗଲାଣି ଦୋକାନ। ଆଉ ଆର କ'ଣ ସବୁ ମାନେ ଭେରାଇଟି ସବୁ କ'ଣ ରଖୁଛନ୍ତି ଆପଣ?
ତିନିଟା।
ତିନିଟା କ'ଣ କ'ଣ ରଖୁଛନ୍ତି?
Chicken, chowmein, roll.
Chilli chicken, chowmein, roll. Chilli chicken ପ୍ଲେଟ୍ର କେତେ ରଖୁଛନ୍ତି ପ୍ରାଇସ୍?
ଏବେ 110 ଟଙ୍କା ଅଛି ଫୁଲ୍ ପ୍ଲେଟ୍।
ଫୁଲ୍ ପ୍ଲେଟ୍ 100, ହାଫ୍?
60 ଟଙ୍କା।
60 ଟଙ୍କା। ଆଉ ଚାଉମିନର?
35 ଟଙ୍କା।
35 ଟଙ୍କା ହାଫ୍। ଆଉ ଆମର ଯେଉଁ ରୋଲ୍ ରଖୁଛନ୍ତି?
ସିଙ୍ଗିଲ୍ ଏଗ 35 ଟଙ୍କା, ଡବଲ ଏଗ 45 ଟଙ୍କା।
ଆଚ୍ଛା, ତ ଟାଇମିଂ କ'ଣ ରହୁଛି ଜାଗାର?
ଦୋକାନ ଖୋଲା ଟାଇମ୍?
ଆଜ୍ଞା, ଖୋଲା ଟାଇମ୍ କେତେ ଦିନ, ମାନେ କେବେ ରହୁଛି, ସପ୍ତାହରେ କେତେ ଦିନ ଖୋଲା ରହୁଛି ଟାଇମିଂ?
ଟୋଟାଲ ଖୋଲା, କେବଳ ଇମର୍ଜେନ୍ସି କାମ କଲେ ବନ୍ଦ। ଆଉ ଦିନ 3ଟାରୁ ରାତି 10ଟା।
ଦିନ 3ଟା ରାତି 10ଟା। ତ ଏ ଜାଗାର ନାଁଟା କ'ଣ ଟିକେ କହିବେ ଭଲସେ?
ଏଇଟା ଆକ୍ଚୁଆଲି ଆମର ହେଉଛି କବରଖାନା ନାଁ ହେଇଯାଇଛି। ଏଇଟା ଭାଗବତ ବଜାର।
ଭାଗବତ ବଜାର। ତ କବରଖାନା ବର୍ତ୍ତମାନ ପାଇଁ ନା?
ଡାକ ହେଇଯାଇଛି ଫାଷ୍ଟରୁ ଆଉ।
ଆଚ୍ଛା, ତ ଭାଇଙ୍କର ତ ଶୁଣିଲେ, ଚାଲନ୍ତୁ ଏବେ ଦେଖିବା ଭାଇଙ୍କ ପ୍ରିପାରେସନ୍ ଏଗ୍ ରୋଲ୍। ତ ଭାଇଙ୍କ ସାଙ୍ଗରେ ତ କଥା ହେଇଗଲା। ତ ଦେଖିବା କଥା ତାଙ୍କ ପାଖରେ କେତେ ସବୁ ଭେରାଇଟିର ଜିନିଷ ରହୁଛି, ଯେ ଖାସ କରି ବେସିକାଲି ତିନିଟା ଭେରାଇଟି ରହୁଛି ଆଉ ତାର ଡିଫରେଣ୍ଟ ଡିଫରେଣ୍ଟ ସବୁ ସାଇଜ୍ର ସବୁ ରହୁଛି, ଯେମିତିକି ଗୋଟେ ସିଙ୍ଗଲ ଅଣ୍ଡା ହେଲା କି ଡବଲ୍ ଅଣ୍ଡା ହେଲା। ତ ବେଶୀ ମେନ୍ କଥା ହେଉଛି ତାଙ୍କ ଭାଇଙ୍କର ଏଠି ହେଉଛି ଚିଲି ଚିକେନ୍ ସାଙ୍ଗରେ ସେ ପରଟାଟା ଦେଖିଲେ ବେଶୀ ମାର୍କେଟ ମାନେ ଡିମାଣ୍ଡ ସବୁବେଳେ। ତ ଏବେ ଭାଇଙ୍କୁ କହିଲି ବନେଇବା ପାଇଁ, କାରଣ ସେ ଚିଲି ଚିକେନ୍ ଗୋଟେ ବନାଉଛନ୍ତି ପାର୍ସଲ୍ ପାଇଁ। ତ ତାପରେ ବନେଇ ସାରିଲା ପରେ ଆମର ରେଡ଼ି ହେବ ଆମର କ'ଣ ଯେଉଁ ଏଗ୍ ରୋଲ୍ଟା, ଡବଲ୍ ଏଗ୍ ଅଣ୍ଡାର ତ ରୋଲ୍ଟା ଆରମ୍ଭ ହେବ। ଚାଲ ଯିବା ଦେଖିବା। ଦେଖିପାରୁଥିବେ, ଇଏ ହେଉଛି ଭାଇଙ୍କର ଚାଟ୍, ରେଟ୍ ଚାର୍ଟଟା ପୁରା ରହିଛି। ଟୋଟାଲ୍ ଚାଉମିନ୍ ହାଫ୍ ହେଲା, ଏକ୍ସଟ୍ରା ଫ୍ରାଏଡ଼୍ ଏଗ୍ ହେଲା କି ଡବଲ୍ ଅଣ୍ଡାର ଚିକେନ୍ ରୋଲ୍ ହେଲା କି ସିଙ୍ଗଲ୍ ଅଣ୍ଡାର ହେଲା, ଯାହା ବି ହେବ ଟୋଟାଲ୍ ପୁରା ଦେଖନ୍ତୁ ପ୍ରାଇସ୍ ଲିଷ୍ଟ ପୁରା ଉପରରୁ ତଳ ପୁରା ଭରପୁର ହେଇକି ଅଛି। ଚାଲ ଯିବା। ତ ଇଏ ପଡ଼ିଗଲା ରୁଟି, ରୁମାଲ ରୁଟି। ତାପରେ ଆସିଯିବ ଅଣ୍ଡା ଆସିଯିବ। ପୁରା ଫେଣ୍ଟିବା ଷ୍ଟାଇଲ୍ ଦେଖୁଛ ତ, ପୁରା ଫଟାଫଟ ଏକ୍ସପିରିଏନ୍ସ ଭାଇ, 22 ବର୍ଷର ଏକ୍ସପିରିଏନ୍ସ। ତ ଇଏ ଆସିଗଲା ଅଏଲ୍, ତାପରେ ପଡ଼ିଲା ଅଣ୍ଡା, ଇଏ ପଡ଼ିଲା ରୁଟି। ଇଏ କ'ଣ ପଡ଼ିଲା? ମର୍ଚ ଗୁଣ୍ଡ। ତାପରେ ଆସିଲା ବିଟ ଲୁଣ। ଆଚ୍ଛା, ଇଏ ଆସିଲା କଟା ହେଇଥିବା ପିଆଜ। ତାପରେ ଇଏ ପଡ଼ିଲା ଟମାଟୋ ସସ୍, ଇଏ ପଡ଼ିଲା ଚିଲି ସସ୍, ଇଏ ପଟରେ ଆସିଲା ଚାଉମିନ। ଇଏ ଆସିଲା ଭାଇଙ୍କର ସ୍ପେଶାଲ ମସଲା, ଯେଉଁଦ୍ୱାରା ପୁରା ଫେମସ୍, ପୁରା ଚିକେନ୍ ପୁରା ଏକାଥରେ ଚିକେନ୍ ପୁରା କରିକି ରଖୁଛନ୍ତି ଆଉ ପୁରା ସାଇଜ୍ କରି। ଆଉ ତ କେତେ କ'ଣ ଭାଇ ବେପାର ହେଇଯାଉଛି ଦିନକୁ?
ବେପାର ତ ଅଛି ଆଉ।
ଅଛି ତଥାପି କେତେ ଆସୁଛି, ମାନେ ଦିନକୁ କେତେ ଲୋକ ଆସୁଛନ୍ତି? ଆଭରେଜ ଗୋଟା ଲୋକ କେତେ ଆସୁଛନ୍ତି, ବେପାର ହେଉଛି?
ନିହାତି ବାରେ ଟିକେ ଅଧିକ ଲୋକ ଆସନ୍ତି। ସେମିତି ଆମେ କ'ଣ ଇଏ କଥା।
ଆଚ୍ଛା, ତ ଫାଇନାଲି ଆମର ତିଆରି ହେଇଗଲା ଅଣ୍ଡା ରୋଲ୍, ଭାଇଙ୍କ ହାତରେ ଅଛି। ଚାଲ ଯିବା ଟେଷ୍ଟ କରିବା କେମିତି କ'ଣ ହେଇଛି, ସେମ୍ ଜିନିଷ ଆସୁଛି କି ନା। ଦେଖୁଛ ତ ଅଣ୍ଡା ରୋଲ୍ଟା କେମିତି ଦେଖାଉ, ଦେଖ ଖାଲି ଭାଇ, କ'ଣ ଲାଗୁଛି, ତା ଷ୍ଟଫିଂଟା ଦେଖ ଖାଲି। ତ ଫାଇନାଲି ଭାଇଙ୍କର ରୋଲ୍ ପଳେଇ ଆସିଲା ଆଉ ଅପେକ୍ଷା ପରେ ଭାଇଙ୍କର ରୋଲ୍ ହେଇଗଲା। ଆମେ ରୋଲ୍ ନେଇ ଆସିଲୁ। ଚାଲ ଯିବା ପୁରା ଦେଖିବା, କାହିଁକିନା ବର୍ଷ ପରେ ଯେଉଁ ଖାଉଥିଲୁ ଯେଉଁ ଟେଷ୍ଟ ସେଇଟା ଅଛି କି ନାହିଁ ଆଉ କ'ଣ ଚେଞ୍ଜ ହେଇଛି କ'ଣ ନାହିଁ। ଚାଲ ଯିବା ଟେଷ୍ଟ କରିବା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ତ ରୋଲ୍ଟା ଖାଲି ଦେଖ କେମିତି ଦେଖାଯାଉଛି।
ସେମ୍ ଜିନିଷ, ମାନେ ବର୍ଷ ଆରମ୍ଭରେ ଯେମିତି ଖିଆ ହେଇଥିଲା, ମାନେ ଆସିଲା ବେଳେ ଯେମିତି ଟେଷ୍ଟ ଥିଲା, ଏବେ ବି ପୁରା ଡିଟୋ ସେଇଭଳିଆ, ମାନେ କିଛି ବି ଚେଞ୍ଜ ହେଇନି। ଆଉ ବହୁତ ହି ଭଲ। ଯାହା ଦେଖ, 45 ଟଙ୍କାରେ ମୋ ଜାଣିବାରେ ବହୁତ ହି ଭଲ ଅଛି, କାହିଁକିନା ଡବଲ୍ ଅଣ୍ଡାରେ ତିଆରି ହେଉଛି ନା। ତ ତାର ମସଲା, ତାର ମେନ୍ କଥା ଯେଉଁ ଷ୍ଟଫିଂଟା ଦେଉଛନ୍ତି, ଯେଉଁ ଚିକେନଟାକୁ ପୁରା ଚପ୍ କରିକି ତାର ମସଲା ଦେଇକି ଦେଉଛନ୍ତି, ଭାଇ ପୁରା ବୋବାଲ ହେଇଛି। ନିହାତି ମୁଁ କହୁଛି, ନିହାତି କେବେ ଯଦି ଆପଣ ପାରାଦୀପରେ ବୁଲୁଛନ୍ତି, କବରଖାନା ତ ଆପଣ ଜାଣିଥିବେ, କବରଖାନାରେ ଆସିକି ଦେଖନ୍ତୁ, ନିହାତି ଟେଷ୍ଟ କରନ୍ତୁ, ନିହାତି ଭଲ ଲାଗିବ ଆପଣଙ୍କୁ।
ଆଉ ଗୋଟେ ଖାଇବି।
ଏଇ ଜିନିଷଟା କ'ଣ? ଏଇଟା ଚିଲି ଚିକେନ୍, ମାନେ କ'ଣ କେବଳ ଚିଲି ଚିକେନ୍ ନା ଆ ସାଙ୍ଗରେ କିଛି ଦିଆହେଉଛି?
ପରଟା।
ପରଟା କ'ଣ କେତେ ଲେଖା ନେଉଛନ୍ତି ପ୍ରାଇସ୍?
ଏଟା 7 ଟଙ୍କା ପିସ୍।
ପର ପିସ୍ 7 ଟଙ୍କା ପରଟା। ଏଇଠି ଆପଣ ହଟକେସ୍ରେ ରଖିଛନ୍ତି ପୁରା। ତ ଦେଖିପାରୁଥିବେ, ପୁରା ଗରମ ଗରମ ପରଟା ପୁରା ଭାଇ ରଖିଛନ୍ତି ବନେଇକିରି, ପର ପିସ୍ 7 ଟଙ୍କା। ତ ଇଏ ଚିଲି ଚିକେନ୍ ସାଙ୍ଗରେ ଦେବା ପାଇଁ ଦେଖିପାରୁଥିବେ, ଇଏ ହେଉଛି ସେଇ ରହସ୍ୟମୟ ମସଲାରେ ତିଆରି ହେଇଥିବା ଚିଲି ଚିକେନ୍, ଯାହାର ମାନେ ଲୋଭ, ମାନେ ଦୀର୍ଘ ବର୍ଷ ଧରି ଆମେ ଏଇଠି ଖାଉଛୁ, ତାର ସେମ୍ ଟେଷ୍ଟ ପୁରା। ତ ମୁଁ ଯେଉଁଠି ବି ଖାଏ, ଏଗ୍ ରୋଲ୍ ହଉ କି ଚାଉମିନ୍ ହଉ, ଯାହା ବି ଖାଏ, ତା ସାଙ୍ଗରେ କିନ୍ତୁ ଗୋଟେ ଲେଖା ତାପରେ ମାନେ ଅଣ୍ଡା ପଚ୍ ନିହାତି ଖାଏ। ତ ଭାଇଙ୍କୁ କହିଲି ଅଣ୍ଡା ପଚ୍ ବନେଇବା ଲାଗି, ତ ଭାଇ ବନେଇଛନ୍ତି। ତ ଅଣ୍ଡା ପଡ଼ିଗଲା ବର୍ତ୍ତମାନ ପାଇଁ, ତାପରେ ବିଟ ଲୁଣ ଆଉ ମରିଚ ଗୁଣ୍ଡ ପଡ଼ିଯାଇଛି। ଇଏ ଆସିଗଲା ଆମର ପ୍ଲେଟ୍, ପ୍ଲେଟ୍ରେ ନେବା, ତାପରେ ଟେଷ୍ଟ କରିବା। ଆଉ ତ ଇଏ ହେଉଛି ଅଣ୍ଡା ପଚ୍, ଦେଖିପାରୁଥିବେ କେମିତି ପୁରା ଥଲ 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 ଦେଖୁଛନ୍ତି ତ ପୁରା। ମାନେ ଖାଇବେ କେବେ ନିହାତି ଟ୍ରାଏ କରନ୍ତୁ। ଆଉ ଶୀତ ଦିନେ ଖାସ୍ କରି ଶୀତ ଦିନେ ଖାଇବେ, ତାର ମଜା ପୁରା ଅଲଗା ପ୍ରକାର ପୁରା। ଚାଲ ଯିବା, ଅଣ୍ଡା ପଚଟା ଥଣ୍ଡା ହେଇଗଲା, ଚାଲ ଯିବା ତାକୁ ଟେଷ୍ଟ କରିବା। ଭାଇ ମାନେ ହାଲକେଇକି ଟିକେ ଧରିବ, ନହେଲେ ତା ଉପରେ ନା ଟିକେ ଅଧା ସିଝିଥିବ ନା, ସେ ଟୋଟାଲ୍ ବୋହିଯିବ ପୁରା। ପୁରା ଆରାମସରେ ଧରିବେ। ତ ବର୍ତ୍ତମାନ ଭାଇ ଦେଖତେ ଇଏ ହେଉଛି ଅଣ୍ଡା ପଚ୍, ଚାଲ ଯିବା ଖାଇବା। ଚାଉମିନ ହଉ କି ରୋଲ୍ ହଉ, ଯାହା ଖାଇସାରିଲା ପରେ ଅଣ୍ଡା ପଚ୍ ଗୋଟେ ଖାଇବେ, ପୁରା ମନ ପୁରା ଆତ୍ମା ପୁରା ଶାନ୍ତି ପୁରା ହେଇଯିବ। ତ ଏଣ୍ଟାୟାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ତ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।